ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ବ୍ଲଗ୍ଟା ବହୁତ ହି ଗୋଟେ ସ୍ପେଶିଆଲ୍ ବ୍ଲଗ୍ ମୋ ପାଇଁ। ଟିକେ ଲେଟ୍ ହେଇଛି ଅପଲୋଡ଼ ପାଇଁ, କିନ୍ତୁ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ ବ୍ଲଗ୍। ତ ଦେଖନ୍ତୁ ଆମେ ସବୁ କ'ଣ କରୁଛୁ ସେଦିନ। ଏଇଟା ହେଉଛି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଆମେ ଆସିବା ଟାଇମ୍ରେ ହିଁ ଆଳତି ହେଉଥିଲା, ତ ଆମେ ସୁନ୍ଦର ଭାବରେ ଆଳତି ଦେଖିକି ଦର୍ଶନ କରିକି ମନ୍ଦିରରେ ବୁଲୁଥିଲୁ। ଆଉ ତାପରେ ମନ୍ଦିରର ଭ୍ୟୁ ଟିକେ ଆପଣମାନେ ବି ଦେଖନ୍ତୁ। ଆଉ ଆମେ ବି ପ୍ଲାନ୍ କରୁଥିଲୁ ତା ପରଦିନ କେମିତି କ'ଣ ହେବ, କାରଣ ହଜବେଣ୍ଡଙ୍କର ଛୁଟି ନଥିଲା। ଆଉ ଏଇଟା ଦେଖନ୍ତୁ, ସେଇ ଟାଇମ୍ରେ ଟୁରିଷ୍ଟ ମାନେ ଆସୁଥିଲେ, ତ କେତେ ସୁନ୍ଦର ମେଳା ଭଳିଆ ବସିଥିଲା। ଇୟରିଙ୍ଗସ୍ ଗୁଡ଼ା ଦେଖନ୍ତୁ। ଆଉ ଏଇସବୁ ଦେଖି ଦେଖି ଆମେ ଆସିଯାଇଥିଲୁ। ଆଉ ଏଇଟା ହେଉଛି ହଜବେଣ୍ଡଙ୍କ ବର୍ଥଡ଼େ ଦିନର ବ୍ଲଗ୍। ତ ସିଏ ଅଫିସ୍ ପଳେଇ ଯାଇଥିଲେ ଆଉ ଆମେ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର୍ ସମସ୍ତେ ଏକାଠି ହେଇଥିଲୁ ଆଉ ତାଙ୍କ ପାଇଁ ଗୋଟେ ଛୋଟ ଭୋଜିର ପ୍ରିପାରେସନ୍ ଲାଗି ପଡ଼ିଥିଲୁ। ତ ଏଇଠି ସବୁ ପ୍ରିପାରେସନ୍ ହେଉଥିଲା ଆଉ କିଛି ଗେଷ୍ଟ ମଧ୍ୟ ଇନଭାଇଟ୍ ହେଇଥିଲେ, ତ ଆସିବାର ଥିଲା। ତ ସମସ୍ତେ ଟିକେ ବିଜି ଥିଲେ ଆଉ ସିଏ ଅଫିସ୍ ପଳେଇଛନ୍ତି। ତ ଆମେ ଏଇଠି ଦେଖନ୍ତୁ କେମିତି ଡେକୋରେସନ୍ ବି କରିଥିଲୁ, ଗୋଟେ ଛୋଟ ମୋଟ ତାଙ୍କୁ ସରପ୍ରାଇଜ୍ ଦେଇଥିଲୁ ଆଉ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ତାଙ୍କ ବର୍ଥଡ଼େରେ ଆମର ଏତିକି ହିଁ ୱିଶ୍ କି ସେ ସବୁବେଳେ ହିଁ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ସେ ଆମକୁ ସବୁବେଳେ ହିଁ ଖୁସିରେ ରଖନ୍ତି, ଭଲରେ ରଖନ୍ତି। ତ ଆମେ ବି ତାଙ୍କ ପାଇଁ ୱିଶ୍ କରୁଛୁ କି ସିଏ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇ ଗୋଟେ ଦିନ ହିଁ ସେ ଟିକେ ହାପି ରୁହନ୍ତୁ, କାରଣ ସେ ସବୁଦିନ ଆମମାନଙ୍କୁ ସମସ୍ତଙ୍କୁ ଖୁସି ରଖିବାରେ ବିଜି ଥାଆନ୍ତି। ତ ଏଇ ଦିନଟା ତାଙ୍କୁ ଟିକେ ସ୍ପେଶିଆଲ୍ ଫିଲ୍ କରେଇବା ଆମର ବି ଦାୟିତ୍ୱ। ତ ଆମେ ସମସ୍ତେ ବି ଏକ୍ସାଇଟେଡ଼୍ ଥାଆନ୍ତି ତାଙ୍କ ବର୍ଥଡ଼େ ପାଇଁ ଆଉ ସମସ୍ତେ ଆସି ବି ଯାଇଥାନ୍ତି। ତ ଆମେ ସମସ୍ତେ ମିଶିକି ଏଠି କେକ୍ କଟିଂ ବି କଲୁ ଆଉ ସମସ୍ତେ ଖୁଆଖୁଇ ବି ହେଉଥିଲୁ। ଆଉ ଯେହେତୁ ହଜବେଣ୍ଡଙ୍କର ଛୁଟି ନଥିଲା, ତ ସେ ଟିକେ ବ୍ୟସ୍ତ ହେଉଥିଲେ କି ଜଲ୍ଦି କେମିତି ସରିବ ସବୁ, ସେ ପୁଣି ଅଫିସ୍ ଯିବେ। ତ ସେଇ ଭିତରେ ବି ଗୋଟେ ଖୁସିର ମାହୋଲ ହିଁ ଥିଲା। ତ ଆମେ ସମସ୍ତେ ଏଠି କେକ୍ କଟିଂ କରିକି ଖୁଆଖୁଇ ହେଇସାରିଲା ପରେ ମଜାମସ୍ତି ଟିକେ କଲୁ। ତାପରେ ଗେଷ୍ଟ ମାନେ ବି ଆସିଗଲେ, ତ ତାପରେ ଟିକେ ସମସ୍ତେ ସେଇଥିରେ ବିଜି ରହିଯାଇଥିଲେ। ଆଉ ସମସ୍ତେ ମିଶିକି କେତେ ସୁନ୍ଦର ଭୋଜିର ପ୍ରିପାରେସନ୍ କରିଥିଲେ। ମା, କାକି ସବୁ ଭେଜ୍ ସବୁ କେତେ ସୁନ୍ଦର କେତେ ସାରା ଆଇଟମ୍ ବନେଇଥିଲେ। ଆଉ ବାପା, ମା ସେମାନେ ସବୁ ମିଶିକି ନନଭେଜ୍ର ସବୁ ଆଇଟମ୍ ବନେଇଥିଲେ। ତ ସମସ୍ତେ ହିଁ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି ଖୁସିରେ ସେଦିନ ଏତେ ସାରା ପ୍ରିପାରେସନ୍ କରିଥିଲେ। ଆଉ ଇଭିନିଂରେ ତାଙ୍କ ଅଫିସରେ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ଆଉ ମୋତେ ବି ଇନଭାଇଟ୍ କରିଥିଲେ, ତ ମୁଁ ବି ଯାଇଥିଲି। ସେଠି ବି ବହୁତ ଖୁସି ଲାଗିଲା ସମସ୍ତଙ୍କ ସହ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିକି। ତ ଆପଣମାନଙ୍କୁ ବି ହୋପ୍ କରୁଛି କି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe ନିହାତି କରିବେ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ସମସ୍ତେ ମୋ ହଜବେଣ୍ଡକୁ ଟିକେ ଗୁଡ୍ ୱିସେସ୍ ଦେବେ ଆଉ ସିଏ ଯେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏତିକି ହିଁ ମୁଁ କହୁଛି। ଜୟ ଜଗନ୍ନାଥ।